ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ପାଟୁଆଡିହି ପଞ୍ଚାୟତ ସମିତି ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ହଷ୍ଟେଲ ଛାତରୁ ପଡ଼ି ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଏହା ଏକ ଦୁର୍ଘଟଣା ବୋଲି କହୁଛନ୍ତି। ଘଟଣାର ସୂଚନା ପାଇ ଲେଫ୍ରିପଡ଼ା ଥାନା ଅଧିକାରୀ ତଦନ୍ତ ଆରମ୍ଭ କରି ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଥିବା କହିଛି। ସେହି ସ୍କୁଲର ପ୍ରଧାନଶିକ୍ଷକ ଶ୍ୟାମସୁନ୍ଦର ପଟେଲ ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଉଥିବା ଯୋଗୁଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତ ରିପୋର୍ଟ ମିଳିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ଚାକିରିରୁ ନିଲମ୍ବିତ କରିଥିବା ବେଳେ ଆଜି ସନ୍ଧ୍ୟାରେ ତାଙ୍କୁ ଗିରଫ କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିକଟରେ ହାଜିର କରାଯାଇଥିଲା। ତାଙ୍କ ବିରୋଧରେ ଦଫା 305, 10 ପସ୍କୋରେ କେସ୍ କରାଯାଇଛି। ଅଭିଯୁକ୍ତଙ୍କ ପକ୍ଷରୁ କେହି ଆଇନଜୀବୀ ମାମଲା ନ ଲଢ଼ିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି କୋର୍ଟରେ ହଷ୍ଟେଲ ଛାତ୍ରଛାତ୍ରୀଙ୍କ ବୟାନ ରେକର୍ଡ କରିବା ପାଇଁ ଉପସ୍ଥିତ ରହିଥିଲେ। କୋର୍ଟରେ ଜାମିନ ଖାରଜ ହେବା ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଅଭିଯୁକ୍ତର କେସ୍ ନ ଲଢ଼ିବା ପାଇଁ ସୂଚନା ଦେଇଛନ୍ତି ଜିଲ୍ଲା ଓକିଲ ସଂଘର ସଭାପତି ଶ୍ରୀଯୁକ୍ତ କମଲ ସେନ।
ଗତକାଲି ଅଘଟଣ ପଟୁଆଡି ହାଇସ୍କୁଲରେ ଯାହା ହେଇଥିଲା ଏବଂ ଜଣେ ଛାତ୍ରୀର ମୃତ୍ୟୁ ହେଇଥିଲା, ସେ ଜଣେ ମହିଳା ଆଡ଼ଭୋକେଟଙ୍କ ଝିଅ। ସେ ଜଣେ ଆମର ସୁନ୍ଦରଗଡ଼ ବାର ଆସୋସିଏସନର ମେମ୍ବର ଏବଂ ସେ ଅନୁଯାୟୀ ଆଜି ସର୍ବସମ୍ମତିକ୍ରମେ ଏକ୍ଜିକ୍ୟୁଟିଭ ବଡ଼ିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ସେ ଯିଏ ଏକ୍ୟୁଜ୍ ସେଥିରେ ଅଛି, ଅଭିଯୁକ୍ତ ଯିଏ ଅଛି ସେ କେସ୍ରେ, ଲେଫ୍ରିପଡ଼ାର PS କେସ୍ରେ ଯିଏ ଅଭିଯୁକ୍ତ ଅଛି ଏ ଘଟଣାରେ, ତାର କେସ୍ କୌଣସି ପ୍ରକାରେ ଆମେ ଟେକଅପ୍ କରିବୁ ନାହିଁ। ତାକୁ ଲୋକାଲ ବାର ଆମର ଯେଉଁ ଅଛି ମେମ୍ବର୍ସ ମାନେ କୌଣସି ପ୍ରକାରେ କେସ୍ ଟେକଅପ୍ କରିବେ ନାହିଁ ଏବଂ ସେ ଅନ୍ୟ ବାହାରୁ କେଉଁଠୁ ତାଙ୍କର ଆଡ଼ଭୋକେଟ୍ ଯୋଗାଡ଼ କରିବେ ଏବଂ ସେ ଆଣିକି ଆସିବେ, ସେଥିରେ ସେଇଟା ତାଙ୍କର କଥା। କିନ୍ତୁ ଆମର ଯେତିକି ସାହାଯ୍ୟ କରିବା କଥା ଜଣେ ମହିଳା ଆଡ଼ଭୋକେଟଙ୍କୁ ଗୋଟେ ମେମ୍ବର ହିସାବରେ ଏବଂ ତାଙ୍କର ଝିଅ ଯେହେତୁ ମୃତ୍ୟୁ ହେଇଛି, ସେଟା ଆମର ଝିଅ ଭଳିଆ, ସେ ଦୃଷ୍ଟିକୋଣରୁ ଏକ ନିଷ୍ପତ୍ତି ନିଆଯାଇଛି ଯେ ଆମେ କୌଣସି ପ୍ରକାର ତାଙ୍କର କେସ୍ ଟେକଅପ୍ କରିବୁ ନାହିଁ।
ସୁନ୍ଦରଗଡ଼ରୁ ସୁବାସନଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।